ଆଜ୍ଞା ଦେଖନ୍ତୁ, ମୁଁ କରୁଥିଲି, ମୁଁ କାହିଁ ମିଛ କହିବି? ମୁଁ ସବୁ ବହୁତ ନିଶା କରୁଥିଲି। ମାନେ ମୁଁ ନିଶା ଏମିତି କରୁଥିଲି ଯେଉଁଟାକି ମୁଁ ରାତି ପାଇଲେ 4ଟା ରାତି ପର୍ଯ୍ୟନ୍ତ ବି ମୁଁ ବସିକି ମାଲ ପିଏ। ସାରା ଓଡ଼ିଶାବାସୀ ଜାଣିଛନ୍ତି, ମୋ ଦର୍ଶକମାନେ ଜାଣିଛନ୍ତି, ମୁଁ ମଦ ମୁଁ ଖୋଲାମ ଖୋଲାମ ପିଏ। ହେଲା କି ମୁଁ ଏଠି ନାହିଁ, କ୍ଲବରେ ପିଏ, ବାହାରେ ପିଏ, ଯଦି କେଉଁଠି ଯାଇଥିବି ଫାଙ୍କା ଜାଗାରେ ଗାଡ଼ି ଲଗେଇକି ପିଏ, ରାତି ଅଧରେ ବି ରାସ୍ତା କଡ଼ରେ ଗାଡ଼ି ଲଗେଇକି ମଦ ପିଏ। ମୁଁ ଏଇ ଟାଇପ୍ର ଥିଲି। କିନ୍ତୁ ସବୁବେଳେ ସିଚୁଏସନ୍ଟା ସାଥ ଦିଏନି। ମୁଁ ଲାଷ୍ଟକୁ ମଦ ଛାଡ଼ିଦେଲି, ସିଗାରେଟ୍ ଛାଡ଼ିଦେଲି, ଆଉ ଯାହା ଯାହା ନେଉଥିଲି ସବୁ ଛାଡ଼ିଦେଲି ଆଜ୍ଞା। ହାଇ ସୋସାଇଟିର ସ୍ତ୍ରୀ ଲୋକମାନେ ମାନେ ତାଙ୍କ ସ୍ୱାମୀମାନଙ୍କ ସହିତ ଆଗରେ ବସିକି ମାନେ ଦେଖିକି ନିଜେ ମଜା ନେଉଥାନ୍ତି, ଏନ୍ଜୟ ବି କରୁଥାନ୍ତି। ସାରା ଓଡ଼ିଶାବାସୀଙ୍କର ଯଦି ଭଲ ପାଇବା ନଥାନ୍ତା, ତାହେଲେ ସେ କ'ଣ ମୋ ଫଟୋକୁ ଆଙ୍କନ୍ତେ ଛାତିରେ ଦିଲରେ? ବହୁତ ଲୋକ ମୋତେ ପ୍ରସ୍ତାବ ଦିଅନ୍ତି। ମାନେ ମୁଁ ତ କୁହେ, ଆଉ ତମେ ମାନେ ସମସ୍ତେ ମୋ ସ୍ୱାମୀ, ଗୋଟେ ସ୍ତ୍ରୀ ହେଉଛି ମୁଁ, ଆଜି ଏଇଠି ଚତୁର୍ଥ ଜାତି କରିକି ପଳେଇବି, ଆଉ କ'ଣ ଦରକାର ଗୋଟେ ଦିନ ପାଇଁ, ଆଉ ଏମିତି କୁହେ। ଆଉ ସମସ୍ତେ କୁହନ୍ତି ନିଶା, ମାନେ ବହୁତ ସାରା ଏମିତି ଲୋକ ଅଛନ୍ତି, ଆପଣଙ୍କ ଭିଡ଼ିଓ ଦେଖିଦେବି, ମୋ ଫଟୋକୁ ମାନେ ମୋ ଫଟୋକୁ ଛାତିରେ ଆଙ୍କିଛନ୍ତି ଲୋକ। ଆପଣଙ୍କୁ ଏଇଟା ବି ମୁଁ ଦର୍ଶକମାନଙ୍କୁ ଦେଖେଇଦେବି। ମୁଁ ତାକୁ ଏତେ ସାରା ଭଲ ପାଇବା ସେ ମୋତେ ଦେବେ ମୁଁ କେବେ ଭାବିନଥିଲି।
ଟାଟୁ କରୁଛନ୍ତି?
ଟାଟୁ କରିଛନ୍ତି ନିଜକୁ ଛାତି। ଏଇଟା ଦେଖନ୍ତୁ, ମୋ ଫଟୋ ଆଙ୍କିଛନ୍ତି ଛାତିରେ ଲୋକ। ୟାଠୁ ଭଲ ପାଇବା ଜୀବନରେ କିଛି ନାହିଁ। ଦେଖନ୍ତୁ, ସାରା ଓଡ଼ିଶାବାସୀଙ୍କର ଯଦି ଭଲ ପାଇବା ନଥାନ୍ତା, ତାହେଲେ ସେ କ'ଣ ମୋ ଫଟୋକୁ ଆଙ୍କନ୍ତେ ଛାତିରେ ଦିଲ? ଯେତେବେଳେ ଆଗୁଆ ଚାଲିଥିଲା, ସେତେବେଳେ କଣ୍ଟ୍ରୋଭର୍ସି, 4.5 କୋଟି ଓଡ଼ିଆ ଯେତେବେଳେ ମୋତେ ଦୁନିଆ ପ୍ରକାର ଦୁନିଆ କଥା କହୁଥିଲେ, ସେତିକି କଲିଜା ଥିଲା ବୋଲିକି ମୁଁ ତାକୁ ସମ୍ଭାଳିକି ଗଲି। ଆଉ ଲାଜ ସରମ କେଉଁଠୁ ମୋର ଆସିବ? ମୁଁ ନିଜେ ବାହାରେ ନୃତ୍ୟ ପରିବେଷଣ କରୁଛି, ଆଉ ମୋତେ ଲାଜ କେଉଁଠୁ ଆସିବ? ଲାଜ ନାହିଁ ମୋର।
ଭାରି ଦୁର୍ବଳତା।
ବହୁତ ବହୁତ। ସେଇମାନଙ୍କୁ କହିବି, ସବୁବେଳେ ଏମିତି ନିଶା ମହାରଣାକୁ ଭଲ ପାଆନ୍ତୁ, ଏମିତି ନିଶା ମହାରଣାର ଦୂରରୁ ଦେଖନ୍ତୁ, ଏନ୍ଜୟ ନିଅନ୍ତୁ, ଘରେ ଯାଇକି ମାଉସୀମାନଙ୍କ ସହିତ ଏନ୍ଜୟ କରନ୍ତୁ।
ଯଦି କହିବା ଯେ
ଏ ବାବା, କି ଟୋକା ମାନେ ଆସିଥିଲେ, ଆଉ ଯେଉଁ ମଉସା ମାନେ, ବୁଢ଼ା ମାନେ ଯାହା ହଉଥିଲେ, ମାନେ ମୁଁ କେବେ ଭାବିନଥିଲି ମଉସା ମାନେ ବି ଏମିତି ହେବେ ନିଶା ମହାରଣାକୁ ଦେଖିଲେ।
କ'ଣ?
ଦେଖନ୍ତୁ, ଶୀତ ଦିନଟା ଅଛି ଆକ୍ଚୁଆଲି, ହେଲା ତ ଏଇ ଦିନେ ଶୀତ ଦିନେ ସେମିତି ହଟ୍ ଡ୍ୟାନ୍ସ କି ହଟ୍ କିଛି ନ କଲେ ଏଇଟା କ'ଣ ହେବ କି? କାରଣ ମୁଁ ଗୋଟେ ହଟ୍ ଆଇଟମ୍ ଗାର୍ଲ, ତ ହଟ୍ ଦେଖେଇବା ତ ମୋର କର୍ତ୍ତବ୍ୟ। ତ ମୁଁ ସେମିତି ମୁଁ ତ ଆଉ କାହାର ଦେଖଉନି ନା, ମୁଁ ମୋ ନିଜ ଜିନିଷଟା ଦେଖାଉଛି। ସେଥିପାଇଁ ମୋତେ ବହୁତ ସାରା ଭଲ ପାଇବା ମିଳିଛି। ଆଉ ଆମର ଟୋକାମାନେ ଟିକେ ଗରମ ହେଇଗଲେ ବାଙ୍ଗଲୋରରେ, ସେଥିପାଇଁ ଆହୁରି ଭଲ ପାଇବା ମିଳେ। ମୁଁ କାହାକୁ ଭୟ କରେନି, ମୁଁ କାହାକୁ ଡରେନି। ଜନ୍ମ ହେଇଛି ଦିନେ, ମରିବି ଦିନେ, ମୃତ୍ୟୁକୁ ଡର ମୋର। ମୁଁ କେବେ ମରିବି, ଭଗବାନ ମୋତେ କେବେ ନେବେ, ସେଇ ଜିନିଷଟା ଭଗବାନଙ୍କୁ ଡରେ। କିନ୍ତୁ ଭଗବାନ ଇଲାବା କୌଣସି ମାଇକେଲାଲକୁ ମୁଁ ଡରେନି, ସେ ଯେତେ ବଡ଼ ଯିଏ ହଉ। ହଁ, ମଉସା କହିଲେ, ଆଉ ନିଶା, ମୋତେ ଖାଲି ଟିକେ ଛୁଇଁ ଯା। ମୁଁ କହିଲି, କ'ଣ ଛୁଇଁଲେ କ'ଣ ମାଉସୀ ଯାଇକି ତିନିଥର ଖେଳ କରିବ ନା କ'ଣ? ତାପରେ ହସିଲେ। ଆଉ ବାଙ୍ଗଲୋରରେ ଏତେ ସାରା ଭଲ ପାଇବା ଦେବେ, ସେଠି ମୋତେ ଏତେ ଭଲ ପାଇବା ମିଳିଛି, ମୁଁ କେଉଁଟା କେବେ ଭାବି ବି ନଥିଲି। ଯେ ମୁଁ ଭାବୁଥିଲି ରାଗିବେ, ନିଶା ଗୋଟେ ନଙ୍ଗଳା ନର୍ତ୍ତକୀ ସମସ୍ତେ ଜାଣିଛନ୍ତି, ନିଶା ଗୋଟେ ଖରାପ ଝିଅ ଜାଣିଛନ୍ତି, କିନ୍ତୁ ସେମିତି କିଛି ବି ନୁହଁ। ବହୁତ ସାରା ଭଲ ପାଇବା ମୋତେ ମିଳିଲା ବାଙ୍ଗଲୋରରେ। ମୁଁ ଜାଣିନି, ମୋ ଟ୍ୟାଲେଣ୍ଟ ଅଛି, ଲୋକମାନେ ହେଉଛନ୍ତି ପପୁଲାର, କିନ୍ତୁ ଟ୍ୟାଲେଣ୍ଟରେ କାମ କରିବାଟା ହେଉଛି ଇଏ, ବୁଝିପାରୁଛନ୍ତି? ମୁଁ ମୋ ଟ୍ୟାଲେଣ୍ଟରେ କାମ କରୁଛି, ଭଗବାନ ମୋତେ ଆଶୀର୍ବାଦ ମାନେ କରୁଛନ୍ତି ଭଲ, ସମସ୍ତଙ୍କୁ ଭଲ ପାଇବା, ଓଡ଼ିଶାବାସୀମାନଙ୍କର ଭଲ ପାଇବା। ମୁଁ କହୁନି ଓଡ଼ିଶାବାସୀ କେହି ଖରାପ ବୋଲିକି, ସମସ୍ତେ ନିଶା ମହାରଣାକୁ ବହୁତ ଭଲ ପାଆନ୍ତି, ଉପର ମନରେ ଗାଳି। ଭଲ ଲାଗିଲା, ବାହାରେ ଆସିଛି, ବାହାରେ ନୃତ୍ୟ ପରିବେଷଣ କରୁଛି, ମୁଁ ମୋର ଖୋଲିକି ଇଏ କଲି କି କ'ଣ କରିଦେଲି, ସେଇଟା ମୋତେ ଭଲ ଲାଗିଲା।
ଆପଣ ସେଠି ଦର୍ଶକ
ମୋ ଦର୍ଶକମାନେ ଉତ୍ସାହିତ ହେଲେ, ମୋ ଦର୍ଶକମାନେ ଖୁସି ହେଲେ, ତାଠୁ ବଡ଼ ଜିନିଷ ମୋ ଜୀବନରେ କିଛି ନାହିଁ। ଯଦି କହିବେ ବାର ବାର, ମୁଁ ଖୋଲିଦେବି ବାର ବାର, କିଛି ଅସୁବିଧା। ଡେଫିନେଟଲି ରହୁଛି, ଡେଲି ପ୍ରୋଗ୍ରାମ୍ ଆସୁଛି, କାହିଁକି ରହିବନି? ନିଶା ମହାରଣା ଏମିତି ଗୋଟେ ଜିନିଷ ଯେ ସମସ୍ତଙ୍କ ମୁଣ୍ଡକୁ ନିଶା ଚଢ଼େ ଆଉ ସମସ୍ତେ ନିଶାରେ ପାଗଳ ହୁଅନ୍ତି। ବିନା ନିଶାରେ ବି ଲୋକମାନେ ନିଶା ମହାରଣାକୁ ଦେଖି ପାଗଳ ହେଇଯାଆନ୍ତି।